ତ I love Darjeeling. ତ ଏଇଟା କ'ଣ କହୁଛ?
ସମସ୍ତେ ଏଠି ମନ ଦୁଃଖରେ ଯାଉଛନ୍ତି, କିନ୍ତୁ ଆମେମାନେ ସବୁ ହସୁଛୁ।
ଲୁକ୍ ତ ଆମେ ନେଇଯାଇଛୁ। ତ ବଟେସିଆ ଲୁକ୍ରେ ଟ୍ରେଡିସନାଲ ଲୁକ୍ ତ କୋଉ ଟାଇପ୍ ଲାଗୁଛି?
ଦାର୍ଜିଲିଂ।
ଦାର୍ଜିଲିଂ ଲୁକ୍ ମାନେ ଏଇଟା ଅଛି। ତ ବୁଦ୍ଧ ଟେମ୍ପଲ୍ ଏଇ ଟାଇପ୍ର ଅଛି। ତ ବହୁତ ବଢ଼ିଆ ହିଁ ଲାଗୁଛି। ବହୁତ ହାଇଟ୍ ବି ଅଛନ୍ତି, ବହୁତ ହାଇଟ୍। ହାଇ, ହ୍ୟାଲୋ, ନମସ୍କାର। ମୁଁ ଶିଲ। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଟାଇଗର ହିଲ୍ ଯିବୁ। ତ ବହୁତ ବଢ଼ିଆ ଭିଡ଼ିଓ ଆଜି ହେବ। ତ ଆପଣ କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓଟାକୁ। ତ ଆମେ ରାତି 4ଟାରୁ ଉଠିଛୁ ବାସ୍ ଟାଇଗର ହିଲ୍ ଯିବାକୁ। 4ଟାରୁ ଉଠି ସମସ୍ତେ ଫ୍ରେଶ୍ ଫ୍ରାସ୍ ହେଇକି ତ ରୁମ୍ରୁ ଯିବୁ, ବାହାରକୁ ଯିବୁ। ଯେହେତୁ ସମସ୍ତେ ବାହାରି ବି ସାରିଲୁଣୁ। ତ ଚାଲନ୍ତୁ ଯିବା, ଦେଖିବା ଆମେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଚାଲନ୍ତୁ ଯିବା।
ସେଠୁ ଆଇଲେ ନା, ଆସି ଓହ୍ଲେଇ ପଡ଼ିଲେ ଫଟୋ। ଆଜି ରାତିରେ ମଧ୍ୟ ଥଣ୍ଡା ଲାଗୁଥିଲା କି? ଆଜି ବୁଲିବାକୁ ଯାଇଥିଲୁ।
ଫାଇନାଲି ଆମେ ଆସି ଲୋକେସନ୍ ପହଞ୍ଚି ଯାଉଛୁ ସନରାଇଜ୍ର ଦେଖିବାକୁ। ତ 8400 ଫୁଟ ସମଥିଙ୍ଗରେ ଆମେ ଅଲରେଡ଼ି ଉପରକୁ ଆସି ସାରିଲୁଣୁ। ତ ସନରାଇଜ୍ ଦେଖିବ ବୋଲି କେତେ କେତେ ଜାମ୍ ବି ଦେଖିବ। ତ କେତେ ଜାମ୍, ତ ବହୁତ ଜାମ୍, କେତେ ଜାମ୍ ଦେଖିପାରୁଥିବ। ତ ଆମେ ସମସ୍ତେ ଅଲରେଡ଼ି ପଳେଇ ଆସିଛୁ ଏଠି। ତ ସମସ୍ତେ ଆମ ଗ୍ରୁପଟା ହିଁ ଠିଆ ହେଇଛୁ। ପିଣ୍ଟୁ, ପପୁ, ଜଡ଼ୁ ଏଠି ଠିଆ ହେଇଛନ୍ତି। ଏପଟେ ପଣ୍ଡା ପଳେଇ ଆସିଛି। ତ ଅଲରେଡ଼ି କେତେ ଜାମ୍ ଅଛି, ବହୁତ ସନରାଇଜ୍ ଦେଖିବାକୁ ଏ ଜାଗାରେ ବହୁତ ଜାମ୍ ହିଁ ଅଛି। ତ ଦେଖିବା ସନରାଇଜ୍ କେଉଁ ଟାଇପ୍ର ଆମର ଅଛି। ଆମେ ବି ଦେଖିବି ଟିକେ। ତ ଉପରେ ଯାଇ ଦେଖିଲେ ପୁରା ଟିକେ ବେଟର୍ ଦେଖାହେବ, ସେଥିପାଇଁ ତ ଆମେ ଟିକେ ଉପରକୁ ଯିବୁ। ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା ଉପରକୁ, ଟିକେ ଗୋଟେ ଭଲ ଜାଗା ଦେଖିକି ତ ଆମେ ରହିଯିବା। ତ ଏଇ ଜାଗାରେ ଦେଖିବା, ବସ ପଡ଼ିଆ। ତ 8400 ଫୁଟ ଉପରେ ଏଇକ୍ଷିଣା ଆମେ ଯେହେତୁ ଅଛୁ, ତ ଥଣ୍ଡାଟା ବହୁତ ଜୋରରେ ବି ଆମେ ମାନେ ଥଣ୍ଡା ବହୁତ ଅଛି, ତ ବହୁତ ଶୀତ, ବହୁତ ବହୁତ ଏଟା କୁହନ୍ତୁ।
ଆହୁରି ପୁରା ଉପରକୁ ଯାଇଛୁ। ଆହୁରି ଉପରକୁ ଯାଇଥାନ୍ତୁ କି?
ତ ପରେ ଆମର କେଉଁ ଜାଗାକୁ ଯିବୁ, ତ ଫାଇନାଲି ଆପଣ କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓଟାକୁ। ଦେଖିବା ସନରାଇଜ୍ କେଉଁ ଟାଇପ୍ର ଅଛି, ଆମେ ଟିକେ ଦେଖିବା। ଖାଲି ଗୋଟେ ପ୍ରୋବ୍ଲେମ୍ ହେଲା ଏଇଆ କି ତ ଆମେ କୁହୁଡ଼ି ପାଇଁ ଆମର ସନରାଇଜ୍ ଆମେ ଦେଖିପାରିଲୁନି। ତ ଚାଲନ୍ତୁ ଯିବା, ସମସ୍ତେ ହିଁ ପୁରା ବ୍ରୋକେନ୍ ହେଇଗଲେ। ତ ଚାଲନ୍ତୁ ଯିବା, ଆମେ ଦେଖିବା। ତ କ'ଣ କରିବା, ତଥାପି ସେ ଏକ୍ସପେକ୍ଟ କରୁଛନ୍ତି କି ସେ ତଥାପି ଦେଖିବେ ବୋଲି। ମାନେ 6ଟା 15 20 ବଜିଗଲାଣି, ଫିର୍ ବି ସେ ଭାବୁଛନ୍ତି ନା ଟିକେ ଆମେ ଦେଖିବୁ। ଲୋକ ବି ସେମିତି ଆସୁଛନ୍ତି, ସମସ୍ତେ ହିଁ ଏମିତି ମନ ଦୁଃଖରେ ବି ଯାଉଛନ୍ତି, ତ ଦେଖି ତ ପାରିଲେନି।
ସମସ୍ତେ।
ଚାଲନ୍ତୁ ଯିବା। ତ ପିଣ୍ଟୁ ଏଠି କ'ଣ କହୁଛ? ପିଣ୍ଟୁ, କ'ଣ କହୁଛ କୁହ, କ'ଣ କହୁଛ?
ସମସ୍ତେ ଏଠି ମନ ଦୁଃଖରେ ଯାଉଛନ୍ତି, କିନ୍ତୁ ଆମେମାନେ ସବୁ ହସୁଛୁ।
ହଁ, ବାସ୍ ବାସ୍। ତ ଆମେ କିନ୍ତୁ ଆମେ ହସୁଛନ୍ତି ନାଇଁ କ'ଣ? ଯେମିତି ଖାସ କରି ତୁ ଅଧିକ ଟିକେ ନାଇଁ କ'ଣ ମାନେ।
ଆସ, ଫଟୋଟା।
ଫଟୋ ଉଠିବା। ପ୍ରାଇସ୍ ତ ଆସିଛି। ତ ଦେଖିପାରୁଥିବେ କେଉଁ ଟାଇପ୍ରେ ହିଁ ଆସୁଛି। ଯେହେତୁ ବହୁତ ଲେଟ୍ରେ ଉଠିଲା, ତ ସେଥିପାଇଁ ବହୁତ ୱେଟ୍ ବି ଆମେ କଲୁ। ମାନେ ବହୁତ ଲେଟ୍, 6:30 କ୍ରସ୍ ହେଲା ପରେ ଯାଇକି ସନରାଇଜ୍ ହେଲା। ତ ଯେହେତୁ ବାଦଲ ବହୁତ ଅଛି, ସେଥିପାଇଁ ଲେଟ୍ ବହୁତ ହେଇଗଲା। ତ ସ୍ଲୋ ସ୍ଲୋରେ ଉଠୁଛନ୍ତି। ଆଉ ୱାଓ, କେତେ ବଢ଼ିଆ ଦେଖାହେଉଛି। ଦେଖିବା ଆଉ ପରେ ନେକ୍ସଟ ଆମର କେଉଁ ଜାଗାକୁ ଯିବା। ଚାଲନ୍ତୁ ଦେଖିବା, କଣ୍ଟିନ୍ୟୁସଲି ରଖନ୍ତୁ, ତ ଆମେ କେଉଁ ଜାଗାକୁ ଯିବା। ତ ଆମେ ସନରାଇଜ୍ ସରିଲା ପରେ ତ ମାନେ ଗାଡ଼ି ତ ପାର୍କିଂ କରିକି ତ ଆମେ ବୁଦ୍ଧ ଟେମ୍ପଲ୍ ଆସି ଅଲରେଡ଼ି ଗେଟ୍ ଏଣ୍ଟ୍ରି କରିସାରିଲୁଣୁ। ତ ଭିତରକୁ ଯିବା, ଦେଖିବା ବୁଦ୍ଧ ଟେମ୍ପଲ୍ କେଉଁ ଟାଇପ୍ର ଅଛି, କ'ଣ କ'ଣ ନାହିଁ, ମୁଁ ତ ଜାଣିନି। ତ ଚାଲନ୍ତୁ ଯିବା। ପଣ୍ଡା ଆଗରେ ଅଛି, ମୁଁ ତା ପଛରେ ଅଛି। ପପୁ, ପିଣ୍ଟୁ ସବୁ ପଛରେ ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା ବୁଦ୍ଧ ଟେମ୍ପଲ୍ କେଉଁ ଟାଇପ୍ର ଅଛି। ଚାଲନ୍ତୁ ଯିବା। ତ ବହୁତ ସାରା ଭିଡ଼ ବି ଅଛି, ବହୁତ ଭିଡ଼। ତ ଲୋକେସନ୍ ତ ବହୁତ ବଢ଼ିଆ ଅଛି। ବହୁତ ଜାମ୍ ବି ଅଛି। 7ଟା ବାଜିଛି, ତ ବହୁତ ଜାମ୍। ଏଇଟା ହେଉଛି ବୁଦ୍ଧ ଟେମ୍ପଲ୍। ଏପଟେ ପଣ୍ଡା ଅଛି। ତ ବୁଦ୍ଧ ଟେମ୍ପଲକୁ ଯିବାକୁ ଗଲେ ଏଇ ଭିତରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଭିତରକୁ, କ'ଣ ଅଛି କ'ଣ ନାହିଁ ଦେଖିବା। ହଁ, ତ ସମସ୍ତେ ଆମର ପଳେଇ ଆସିଲେ ଆଉ ଦୁନା ସେପଟେ ଅଛି। ଯିବା ଭିତରକୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ମାନେ ଜଡ଼କୁ ପୁରା ସକ୍ ହେଇଗଲାଣି, ଏଇଟା କି ଫୁଲ? ଏଇଟା ପ୍ଲାଷ୍ଟିକ୍ ଫୁଲ ୟା ନା ରିଅଲ୍ ଫୁଲ? ଛୋଟଟା କି ଫୁଲ? ଓରିଜିନାଲ ଫୁଲ। କିନ୍ତୁ ଫାଷ୍ଟ ଭାବିଲା କି ଏଇଟା ପ୍ଲାଷ୍ଟିକ୍ ଫୁଲ। ଦେଖୁନ କେଉଁ ଟାଇପ୍ର, ମାନେ କେଉଁ ଟାଇପ୍ର ଏଠି ଫୁଲ ହେଉଛି, ମାନେ ପ୍ଲାଷ୍ଟିକ୍ ଫୁଲଟା, ମାନେ ପ୍ଲାଷ୍ଟିକ୍ ଫୁଲ ଟାଇପ୍ର ଦେଖାଯାଉଛି, ପୁରା ଓରିଜିନାଲ ଫୁଲ ପ୍ଲାଷ୍ଟିକ୍ ଟାଇପ୍ର ଦେଖାଯାଉଛି। ଟେମ୍ପଲ୍ କେଉଁ ଟାଇପ୍ର ଅଛି ଏଠି। ଧୂପ ଟିକେ ଏଠି ବିକ୍ରି ହେଉଛି। ତ ବୁଦ୍ଧ ଟେମ୍ପଲ୍ ଏଇ ଟାଇପ୍ର ଅଛି। ତ ବହୁତ ବଢ଼ିଆ ହିଁ ଲାଗୁଛି, ବହୁତ ହାଇଟ୍ ବି ଅଛନ୍ତି, ବହୁତ ହାଇଟ୍ ସବୁ ଅଛନ୍ତି। ସବୁ ଲାଇନ୍ କରିକି ଅଛନ୍ତି। ତ ଏପଟେ ବି ତ ବୁଦ୍ଧ ଟେମ୍ପଲ ଯାଇକି ଆସିଲା ପରେ ଏଇଟା ବଟାସିଆ ଲୁକ୍ ଆମେ ଯାଉଛୁ। ତ ଦେଖାଯାଉ କ'ଣ ହେଉଛି, ଭିତରେ କ'ଣ ଅଛି କ'ଣ ନାହିଁ ତ ଆମେ ତ ଜାଣିନୁ। ଚାଲନ୍ତୁ ଯିବା ଦେଖିବା। ତ ଫାଇନାଲି ଆମେ ବଟାସିଆ ଲୁକ୍ ନା ବଟାସିଆ ଲୁକ୍ ନା କ'ଣ? ବଟାସିଆ ଲୁକ୍
ଲୁପ୍ ଲୁପ୍।
ବଟାସିଆ ଲୁପ୍। ତ ଫାଇନାଲ ବଟାସିଆ ଲୁପ୍ ଆମେ ପଳେଇ ଆସିଛୁ। ତ ଟୟ ଟ୍ରେନ୍ ବି ଅଛି ଏଠି, ଟୟ ଟ୍ରେନ୍। ତ ଏଠି ବହୁତ ସାରା ଭିଡ଼ ବି ଅଛି। ତ ବହୁତ ହାଇଟ୍, ତ ଆମେ ଟିକେଟ୍ କରିବାକୁ ପଡ଼ୁଛି। ଟିକେଟ୍ କରିକି ଆମେ ଆସିଲୁ। ତ ଦେଖନ୍ତୁ କେଉଁ ଟାଇପ୍ର ଏଠି ଭ୍ୟୁ ଅଛି, ବହୁତ ମସ୍ତ। ପାଗ ବି ବହୁତ ବଢ଼ିଆ ଅଛି, ଟୁରିଷ୍ଟ ବି ବହୁତ ଅଛନ୍ତି। ତ ବହୁତ ବଢ଼ିଆ ବି ତ ଲାଗୁଛି, ଦେଖିବା, ଏନ୍ଜୟ ତ ବହୁତ ବଢ଼ିଆ ମାର୍କାର ତ ହେଉଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଚ୍ଛା, ତ I love Darjeeling. ତ ଏଇଟା ତ ଏଠି ସମସ୍ତେ ଫଟୋ ଉଠାଉଛନ୍ତି ଦାର୍ଜିଲିଂ। ଫାଇନାଲି ଏଠିକାର ଲୋକାଲ ଟ୍ରେଡ଼ିସନାଲ୍ ଲୁକ୍ ତ ଆମେ ନେଇଯାଇଛୁ। ତ ବଟାସିଆ ଲୁକ୍ରେ ଟ୍ରେଡ଼ିସନାଲ୍ ନେଉଛନ୍ତି ସମସ୍ତେ। ତ ଆମେ ବି ଟିକେ ନେଇଗଲୁ। ତ ପଣ୍ଡାର ମୋର ଟିକେ ନେଇଗଲୁ ଲୋକାଲ ଟ୍ରେଡ଼ିସନାଲ୍ରେ। ଆଉ ଏଠି ପଣ୍ଡା ବି ନେଉଛି, ଫଟୋ ବଗେରା ନେଉଛି, ହେଲା କି କ'ଣ ୟୋ ୟୋ ୟୋ। ହଁ, ତ ମୁଁ ବି ଟିକେ ନେଇଗଲି। ଏଠି ପିଣ୍ଟୁ, ପଣ୍ଡା, ଜଡ଼ୁ, ପଣ୍ଡା ତ ନେଇଗଲା, ଧୁନା ଆଉ ଆମର ଜଡ଼ୁ, ପିଣ୍ଟୁ, ପପୁ ସେମାନେ ବି ନେବେ। ତ ଫାଷ୍ଟ ଆମେ ଦୁଇ ଜଣ ନେଇଗଲୁ, କେମିତି କେଉଁ ଟାଇପ୍ର କ'ଣ ଦେଖାହେଉଛି ଟିକେ ଦେଖିଦେବା ପାଇଁ। ଆଉ ତ ପୁଣି ଏଠୁ ଲେଟ୍ ବହୁତ ହେଇଯିବ। ତାପରେ ପୁଣି ଅଲଗା ଜାଗାକୁ ଆମେ ଯେହେତୁ ଯିବାର ଅଛି, ବହୁତ ହାଇଟ୍ ଯେହେତୁ ଆମ ଉପରୁ ଆସିଛୁ, ଅକ୍ସିଜେନ୍ ଲେଭେଲ୍ ଟିକେ କମ୍ ବି ଅଛି, ସେଥିପାଇଁ ତ ଦେହ କ'ଣ ହେଇଯାଉଛି। ତ ଦେଖିପାରୁଥିବେ ଏଠି ପିଣ୍ଟୁ ଅଛି। ତ କେଉଁ ଟାଇପ୍ର ଲାଗୁଛି ଭାଇ, କେଉଁ ଟାଇପ୍ର ଲାଗୁଛି? ଖାଲି ବୁଲଉଛ। ତ କେଉଁ ଟାଇପ୍ର ଲାଗୁଛି?
ଦାର୍ଜିଲିଂ।
ଦାର୍ଜିଲିଂ ଲୁକ୍, ମାନେ ଏଇଟା ଟ୍ରେଡ଼ିସନାଲ୍ ହେଉଛି, ମାନେ ଏଇ ଡ୍ରେସଟା। ତ ଏଇଠି ପିଣ୍ଟୁ ପୁରା ପୋଜ୍ ନେଇକି ପୁରା ଗେଟଅପ୍, ପୁରା ସମସ୍ତେ ଗେଟଅପ୍। ଜଡୁର ଏଟା ମୁଁ ଖଣ୍ଡା ଗଳି ପଇଲା ଭାଇଜାନ, ମୁଁ ଗଳି ପଡୁଛି ଖଣ୍ଡା। ହଁ, ଠିକ୍ ଅଛି। ଏଠି ଜଡୁ ତ ଦେଖୁଥିବ, ମାନେ ମେହେନ୍ଦି କଲର୍। ଏଠି ଧୁନା ପୁରା ପୋଜିସନ୍ ନେଉଛି, ପୋଜ୍ ନେଇକି ଫଟୋ ଉଠାଉଛି। ଏଇ ଏଠି ସମସ୍ତେ ପୁରା ଗେଟଅପ୍ ନେଇଯାଇଛନ୍ତି ବହୁତ। ଆପଣ କୁହନ୍ତୁ, ଏଇ ଗେଟଅପ୍ଟା କେଉଁ ଟାଇପ୍ର ଲାଗୁଛି? ଆପଣମାନେ କୁହନ୍ତୁ କୋଉଟା, ହଉ, କୋଉ ଟାଇପ୍ ଲାଗୁଛି?
ଆଚ୍ଛା ଲାଗେ।
ଆଚ୍ଛା ଲାଗିଲା। ଏଇ ବାବାରେ, ଆଉ ଏତେ ଟାଇମ୍ ପରେ, 2 ଦିନ ହେଇଗଲାଣି, ଏଇକିନା ହିନ୍ଦୀଟା କହିଛି। ଫାଇନାଲି ପପୁ ଆଜି ହିନ୍ଦୀ କହିଛି। ଜଡ଼ୁ, କୋଉଟା ଲାଗୁଛି? ଆଚ୍ଛା, ଠିକ୍। ଆମେ ଯେହେତୁ ଏଠି ଆସିଛୁ ଲୋକାଲ ଏରିଆ, ହିନ୍ଦୀ କହିବା ହିଁ ପଡ଼ିବ ନା।
I.
ଲଗା ଲଗା ଲଗା, ଲାଗିଗଲାଣି ଭାଇଜାନ।
ଏଠି ଧୁନାର ମାନେ ଫଟୋ ଉଠେଇବା ସରୁନି ପଣ୍ଡା। ତ ଅଛି ପୁଣି ଏ ଜାଗାରୁ ପୁଣି ଅଲଗା ଜାଗାକୁ ଯିବା। ତ ତଥାପି କ୍ଲାଇମେଟ୍ ତ ବହୁତ ଖରାପ ବି ଅଛି। ଖରାପ କ'ଣ, ମେଘୁଆ ପାଗ ଟିକେ ଟାଇପ୍ର ଦେଉଛି। ହଁ, ମାନେ 10:30 ଯେହେତୁ ହେଲାଣି, ବହୁତ ଟାଇମ୍ ବି ଲେଟ୍ ହେଇଗଲାଣି। ସକାଳ ପୁରା ଇଏ ଫରେନର୍ ହେଇଯାଇଛି, ଫରେନର୍ ଟାଇପ୍ର ହେଇଯାଇଛି। ହଁ, ଚାଲନ୍ତୁ ଯିବା, ଦେଖିବା ପୁଣି ଅଲଗା ଜାଗାକୁ ଯିବା, ଅଲଗା ପ୍ଲେସ୍ ଯିବା। ସେଠି ତା ପର ପ୍ଲେସ୍ଟା କେଉଁ ଜାଗାକୁ ଯିବା ଦେଖିବା। ଚାଲନ୍ତୁ ଯିବା ଅଲଗା ଅଲଗା ଜାଗାକୁ। ଫାଇନାଲି ଆମେ ଆସି ଟି ଗାର୍ଡ଼େନରେ ଆସିକି ପହଞ୍ଚି ଯାଇଛୁ। ତ ସେଠି ଫଟୋ ଫଟୋ ବଗେରା ତ ସବୁ ଉଠାଉଛନ୍ତି। ଆମେ ମେନ୍ କଥା ହେଉଛି, ପ୍ରୋବ୍ଲେମ୍ ଏଇଆ ହେଉଛି, ଏଠି ସିଜିନ୍ ତ ସରିଯାଇଛି, ସେଥିପାଇଁ ମାନେ ଗଛ ଗୁଡ଼ା ବାସ୍ କଟା ହେଇଯାଇଛି ସବୁ। ଏ ଟି ଗାର୍ଡ଼େନର ଗଛ ଗୁଡ଼ା କଟା ହେଇଯାଇଛି। ତ ବହୁତ ବଢ଼ିଆ ଲୋକେସନ୍ ଅଛି। ତ ଦେଖିପାରୁଥିବେ କେଉଁ ଟାଇପ୍ର ନଜାରା ଅଛି, ପୁରା ବହୁତ ବଢ଼ିଆ ହିଁ ଅଛି। କିନ୍ତୁ ଲୋକେସନ୍ଟା ବହୁତ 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 ବଢ଼ିଆ ଅଛି। ଲୋକେସନ୍ଟା କିନ୍ତୁ ବହୁତ ବଢ଼ିଆ ଅଛି। କିନ୍ତୁ ଏଇଆ ତ ଆମେ ଭାବିଲୁ ଟି ଗାର୍ଡ଼େନଟା ବହୁତ ବଢ଼ିଆ ମାର୍କାରେ ହେଇଥିବ, କିନ୍ତୁ ଏତେ ମାନେ ଖାସ୍ ହେଇନି। ଖାସ୍ ନାହିଁ କ'ଣ, ସବୁ ଗଛ ଗୁଡ଼ା ସବୁ କଟା ହେଇଯାଇଛି, ସବୁ ଚାର ପତ୍ର ଗୁଡ଼ା ସବୁ କଟା ହେଇଯାଇଛି, ହେଲା କି ସେଥିପାଇଁ। ତ ନେକ୍ସଟ ଆମେ ପୁଣି ଯିବା ଅଲଗା ପ୍ଲେସ୍କୁ, ଟିକେ ହାଲକା ଫୁଲକା। ବାସ୍, ସେଠି ମୁଁ ଭିଡ଼ିଓ କରିଥିଲି। ଅଲଗା ଜାଗାକୁ ଯିବା, ଦେଖିବା ଅଲଗା ଜାଗାରେ କେଉଁଠି କ'ଣ କ'ଣ ଅଛି, ଦେଖେଇଦେବି। ଆଉ ଆମେ ଟି ଗାର୍ଡ଼େନରୁ ଆମେ ପଳେଇ ଆସିଲୁ ହିମାଚଳ କ'ଣ ହିମାଳୟ ଜୁଲୋଜିକାଲ ପାର୍କକୁ। ଆମେ ଅଲରେଡ଼ି ପଳେଇ ଆସିଲୁ, ଜୁଲୋଜିକାଲ ପାର୍କକୁ ଆମେ ପଳେଇ ଆସିଲୁ। ତ ସମସ୍ତେ ଅଲରେଡ଼ି ଆମେ ପଳେଇ ଆସିଲୁଣୁ, ସମସ୍ତେ ଗ୍ରୁପ୍ ହେଇକି ତ ଠିଆ ହେଇଛନ୍ତି। ତ ଆମେ ଟିକେଟ୍ ବଗେରା କରିକି ତାପରେ ଭିତରକୁ ଏଣ୍ଟ୍ରି ହେବ। ତ ପିଣ୍ଟୁର ପଣ୍ଡାରେ ଯାଉଛନ୍ତି ଟିକେଟ୍ କରିବାକୁ। ତ ଆମେ ବହୁତ ଥକି ବି ଗଲୁଣୁ ଆଜି ବୁଲି ବୁଲିକା, ଏତେଟା ଜାଗା ବୁଲିଲୁଣୁ, ଯେତେ ଜାଗା ବହୁତ ଜାଗା ବୁଲିଲୁଣୁ ବି ଆମେ। ତ ଫାଇନାଲି ଏଇଟା ହେଉଛି, ହଁ, ଜୁଲୋଜିକାଲ ପାର୍କଟା ବୁଲିକି ତାପରେ ଲଞ୍ଚ କରିବା। ଲଞ୍ଚ କଲା ପରେ ପୁଣି ଆଉ ଦୁଇ ଜାଗା ଅଛି ଆମେ ବୁଲିବାର ଅଛି, ଦୁଇଟା ଜାଗା। ତ ଯିବା, ଦେଖିବା, ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ ଯିବା, ଟିକେଟ୍ କରିବା। ଏଣ୍ଟ୍ରି ନେଇଯାଇଛୁ ତ ଜୁଲୋଜିକାଲ ପାର୍କ ବୁଲିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ଏଠିକା। ତ ବଢ଼ିଆ ଜିନିଷଟା ଦେଖନ୍ତୁ, ଇଏ ବଣ ମଣିଷ ଗୋଟେ କୋଉଠୁ ବାହାରିକି ପଳେଇ ଆସିଛି ଭାଇ ଆମ ଭିତରେ। ଇଏ ରହିଲା, ଫାଇନାଲି ଇଏ ରହିଲା ଏଇଠି, ହେଲା କି? ତାକୁ ଇଏ ଆଗ ଜୁଲୋଜିକାଲ ପାର୍କରେ ଇଏ ଟୋଟାଲ ଏଇଠି ରହିଲା, ହେଲା କି? ଖାସ କରି
କାଠ ପଛ ଗୋଡ଼ଟା ପୁରା।
ଦାର୍ଜିଲିଂ ଜୁ।
ଚଷମା କାର୍ଡ ଭଲ ଲାଗେ ଚଷମା।
ଆରେ ବଣ ମଣିଷ ଜଙ୍ଗଲି, ଇଏ ହେଉଛି ଜଙ୍ଗଲି। ତ ସମସ୍ତେ ଏଇଠି ପିଣ୍ଟୁର ମଜା ନେଉଛନ୍ତି। ପିଣ୍ଟୁର କି ଦାନ୍ତ। ପପୁ ଟିକେ ମଜା ନେଇଗଲା, ଟିକେ ଜଙ୍ଗଲି ହବା ଟିକେ ମଜା ଲାଗିଲା, ତାକୁ ଟିକେ ଖୁସି ଲାଗିଲା ଟିକେ ଜଙ୍ଗଲି ହବାକୁ। ତ ଧୁନା ଆପଣ ଧୁନା ଏଠି ଫଟୋ ଉଠାଉଛି। ଏଣ୍ଟ୍ରି କଲାବେଳେ ଫାଷ୍ଟ ଏଇଟା ତ ମୁଁ ଜାଣିନି ଏଇଟା କ'ଣ, କିନ୍ତୁ ତ ଫାଷ୍ଟ ଆମେ ଏଇଟାକୁ ଦେଖିଲୁ। ତ ଫାଇନାଲି ଆମର ତ ଦାର୍ଜିଲିଂରେ ବୁଲା ସରିଗଲା। ତ ଲାଷ୍ଟ ଦୁଇଟା ଜାଗା ଆମେ ବୁଲିଲୁ, ମାନେ ବହୁତ ସାରା ବୁଲି ସାରିଲା ପରେ ଏଟା ଲାଷ୍ଟ ଦୁଇଟା ଜାଗା ବୁଲିଲୁ।
त्यसले के भन्यो टेक्स्ट?
ଦୁଇଟା ଜାଗା ନାଁ କ'ଣ? ଜାପାନିଜ ଟେମ୍ପଲ ଆଉ ଗୋଟେ କ'ଣ?
ଦିଏନ।
ଆଉ ଗୋଟେ କ'ଣ? Piece pagoda. ତ ଲାଷ୍ଟ ପିସ୍ ପଗୋଡ଼ା।
ଜାପାନିଜ ଟେମ୍ପଲबाट फर्किँदैछु।
ପିସ୍ ଚିସ୍ ଯାହା ବି ହଉ, ସେଟା ନାଁ ମୋ ପାଟିରେ ପଶୁନି।
जापानिज टेम्पलबाट फर्किँदैछु।
ଯାହା ବି ହଉ, ତ ଆମର ଦାର୍ଜିଲିଂରେ ତ ଫାଇନାଲି ସରିଗଲା।
अब
ତ ଆମେ ଏବେ ଗ୍ୟାଙ୍ଗଟକ୍ ଯିବୁ। ତ ହୋଟେଲକୁ ଯାଇକି ଲଞ୍ଚ କରିକି ତାପରେ ଆମେ ପୁଣି ବାହାରିବୁ। ତ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ଆମର ଦାର୍ଜିଲିଂରେ ସରିଗଲା, ଟ୍ରିପ୍ ସରିଗଲା। ପୁଣି ଆମେ ବାହାରିବୁ ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକରେ ଭିଡ଼ିଓ ହେବ। ତ ଏଠୁ ଟିକେ ଇସ୍ୟୁ ଏଇଥିପାଇଁ ପ୍ରୋବ୍ଲେମ୍ ହେଲା କି ଟିକେ ମୋବାଇଲର ଚାର୍ଜିଂ ପ୍ରୋବ୍ଲେମ୍, ତାପରେ କିଛିଟା ଜାଗାରେ ବି ଅଛି ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ବେଶୀ ଭିଡ଼ିଓ ହେଇପାରିଲାନି। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି, ବାଏ।